ପୁଣି ବିଜେବି କଲେଜରେ ରାଗିଂ। ବିଜେବି କଲେଜରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଛି। ଯୁକ୍ତ 2 ଦ୍ୱିତୀୟ ବର୍ଷ କମର୍ସର ଜଣେ ଛାତ୍ର ଏହି ଅଭିଯୋଗ ଆଣିଛନ୍ତି। ସହପାଠୀ ମାଡ଼ ମାରିବା ସହ ବାଇକ୍ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ଛାତ୍ର ଜଣକ। ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଛାତ୍ର। କଲେଜ ଅଧ୍ୟାପକମାନଙ୍କ ସାମ୍ନାରେ ରାଗିଂ କରାଯାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି ରୁଦ୍ରନାରାୟଣ ପାତ୍ର। ବଡ଼ଗଡ଼ ଥାନାରେ ଅଭିଯୋଗ କଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ଆସିଛି। ପୁଣି ଥରେ ବିଜେବି କଲେଜରୁ ରାଗିଂର ଖବର ସାମ୍ନାକୁ ଆସୁଛି। ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଏନେଇକି ଛାତ୍ର ଜଣକ ବଡ଼ଗଡ଼ ଥାନାରେ। ତାଙ୍କୁ ରାଗିଂ କରାଯାଇଛି ଏବଂ ତାଙ୍କ ଗାଡ଼ିକୁ ମଧ୍ୟ ଛଡ଼ାଇ ନିଆଯାଇଛି। କିଛି ଦିନ ପୂର୍ବରୁ ଏହି ସମାନ ଅଭିଯୋଗ ଆଣି ଛାତ୍ରୀ ଜଣକ ସୁଇସାଇଡ୍ ନୋଟ୍ ମଧ୍ୟ ଉଲ୍ଲେଖ କରିଥିଲେ ଏବଂ ରୁଚିକା ମହାନ୍ତିଙ୍କର ଆତ୍ମହତ୍ୟାର ଖବର ସାମ୍ନାକୁ ଆସିଲା। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁଣି ଗୋଟେ ଗୁରୁତର ଅଭିଯୋଗ, ଯେଉଁ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ନେଇନି। ଦ୍ୱିତୀୟ ଅଭିଯୋଗ ବର୍ତ୍ତମାନ ସେଇ ରାଗିଂ ଘଟଣାକୁ ନେଇ। ଅଧିକ ଅପଡେଟ୍ ଆପଣଙ୍କଠୁ।
ଦେଖନ୍ତୁ, ବିଜେବି କଲେଜରେ ପୁଣି ଜଣେ ଛାତ୍ରଙ୍କୁ ରାଗିଂ କରିଥିବା ନେଇ ଅଭିଯୋଗ ଆସିଛି। ବିଜେବି କଲେଜର ଦ୍ୱିତୀୟ ବର୍ଷର ବାଣିଜ୍ୟ ବିଭାଗର ଛାତ୍ର ହେଉଛନ୍ତି ରୁଦ୍ର ନାରାୟଣ ପାତ୍ର, ଯାହାକୁ ଗତକାଲି କିଛି ଯୁବକ ତାଙ୍କ ସହପାଠୀ ତାଙ୍କୁ ଆକ୍ରମଣ କରିଥିଲେ, ବସଉଠ କରିଥିଲେ ଏବଂ ତାଙ୍କ ଗାଡି ମଧ୍ୟ ନେଇଥିଲେ। ତେଣୁ ତାଙ୍କର ଅଭିଯୋଗ ହେବା କଥା ଯେ କିଛି ସିନିୟର ପିଲାଙ୍କ କଥାରେ ପଡି ତାକୁ ରାଗିଂ କରାଯାଇଛି। ଏ ନେଇ ସେ ବରଗଡ଼ ଥାନାରେ ଅଭିଯୋଗ କରିଥିଲେ। ବରଗଡ଼ ଥାନା ଅଭିଯୋଗ କରିବା ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, କିନ୍ତୁ ସେ କଲେଜ କର୍ତ୍ତୃପକ୍ଷଙ୍କୁ ଏ ନେଇ ଅବଗତ କରିଥିଲେ। କଲେଜର କର୍ତ୍ତୃପକ୍ଷ ତାଙ୍କ କଥାକୁ ସେ ଅଭିଯୋଗ କରିଛନ୍ତି। ଗୋଟିଏ ପଟେ ବିଜେବି କଲେଜରେ ପୂର୍ବରୁ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ଚର୍ଚ୍ଚା ଥମି ନଥିଲା ବେଳେ ପୁଣି ଏବେ ଆଉ ଜଣେ ଛାତ୍ରଙ୍କୁ ରାଗିଂ କରାଯାଇଛି।
ଦୀପକ, ଛାତ୍ର ଜଣକ ଅଭିଯୋଗ କରିଛନ୍ତି ସ୍କୁଲର ଲେକ୍ଚରର ମଧ୍ୟ ଉପସ୍ଥିତ ଥିଲେ, ଅଧ୍ୟାପକଙ୍କ ସମ୍ମୁଖରେ ସିନିୟର ମାନେ ରାଗିଂ କରିଛନ୍ତି, କିନ୍ତୁ ସେମାନେ ମୁହଁ ଖୋଲି ନଥିଲେ। ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନି ବୋଲି ସେ ଅଭିଯୋଗ କରିଛନ୍ତି। ସାଂଘାତିକ ଅଭିଯୋଗ।
ନିଶ୍ଚିତ ଭାବରେ ପୋଲିସ ପାଖରେ ଗତକାଲି ସେ ଅଭିଯୋଗ କରିଥିଲେ। ସେ କହିବା କଥା, ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରିନି। ଅନ୍ୟପଟେ ସେ ଯେତେବେଳେ ମାଡ ଖାଉଥିଲେ, ଉଠବସ ହଉଥିଲେ, ସେଇ ସମୟରେ ତାଙ୍କର କଲେଜର ଲେକ୍ଚର ମଧ୍ୟ କିଛି ଲେକ୍ଚର ମଧ୍ୟ କଥା ଦେଖିଥିଲେ, ତାଙ୍କ ପାଖରେ ସେ ଅଭିଯୋଗ କରିଥିଲେ। କଲେଜ କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଯୋଉଥିପାଇଁ ସେ ବିଜେବି କଲେଜ ଆଗରେ ଧାରଣା ଦେଇଛନ୍ତି ଏବଂ ତାଙ୍କର କହିବା କଥା, ଯେ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିନି ସେ ପର୍ଯ୍ୟନ୍ତ ସେ ଏଭଳି ଧାରଣା ଦେବେ ଏବଂ ତାଙ୍କୁ ଯେଉଁମାନେ ଆକ୍ରମଣ କରିଛନ୍ତି କିମ୍ବା ରାଗିଂ କରିଛନ୍ତି, ଟର୍ଚର କରିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରିବା ନେଇ ସେ ମଧ୍ୟ ଦାବି କରିଛନ୍ତି।
ଆଚ୍ଛା, ଆପଣ କିଛି ପ୍ରତିକ୍ରିୟା ପାଇଛନ୍ତି କି? ବିଜେବି କଲେଜର ଅଧ୍ୟକ୍ଷଙ୍କର ହେଉ କିମ୍ବା ସୁପରିଟେଣ୍ଡେଣ୍ଟଙ୍କର ହେଉ, କିଛି ପ୍ରତିକ୍ରିୟା ମିଳିଛି ଆପଣଙ୍କୁ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ, କିନ୍ତୁ ଏବେ ଯେହେତୁ ଯୁବକ ଜଣକ ଅଭିଯୋଗ ଆଣିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତ ଦେଖିବାକୁ ପଡିବ ଯୁବକ ଜଣକ ଯୋଉ କଲେଜ ରହିଛି, ଆଣ୍ଟି ରାଗିଂ ସେଲ୍ ରହିଛି, ସେଠି ଯୋଉ ଅଭିଯୋଗ କରିଛନ୍ତି କି ନାହିଁ, ତ ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେଇପାରିବ।
ଯୁବକ ଜଣକ ନିର୍ଦ୍ଦିଷ୍ଟ ଭାବରେ ଏତଲାରେ ପୂର୍ବରୁ କେବେ ରାଗିଂର ଶିକାର ହୋଇଥିବା ଉଲ୍ଲେଖ କରିଛନ୍ତି ନା ଏଇଟା ତାଙ୍କ ସହିତ ପ୍ରଥମ ଥର ଘଟୁଛି?
ଏଇଟା ତାଙ୍କ ସହିତ ପ୍ରଥମ ଥର ପାଇଁ ଘଟୁଛି ବୋଲି ସେ ଅଭିଯୋଗ କରିବାକୁ କରୁଛନ୍ତି। ଯଦିଓ ତାଙ୍କର କୌଣସି ସିନିୟର ପିଲାଙ୍କର ନାଁ ସେ ନେଇନାହାନ୍ତି, ତେବେ ସେ କହିବା କଥା, ଅର୍ଥାତ୍ ତାଙ୍କର ଯୋଉ ଏଫଆଇଆର କପି ରହିଛି, ଯୋଉଥିରେ ସେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ତାଙ୍କର କିଛି ସହପାଠୀ ତାଙ୍କୁ ମାଡ ମାରିଥିଲେ, ଉଠବସ କରାଇଥିଲେ ଏବଂ ଏହି ଘଟଣାରେ କିଛି ସିନିୟର ପିଲାମାନେ ତାଙ୍କୁ ସପୋର୍ଟ କରୁଥିଲେ। ତେଣୁ କେଉଁ ସିନିୟର ପିଲାମାନେ ଯୁବକ ଜଣକୁ କିମ୍ବା ତାଙ୍କୁ ଆକ୍ରମଣ କରିବା ପାଇଁ ପ୍ରଭାବିତ ଥିଲେ, ସେ ଦିଗରେ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ହୋଇନି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ କଲେଜ କର୍ତ୍ତୃପକ୍ଷ ନେଇ ପ୍ରତିକ୍ରିୟା ରଖିପାରନ୍ତି।
ନିହାତି ପରବର୍ତ୍ତୀ ସମୟରେ ହୁଏତ କଲେଜ କର୍ତ୍ତୃପକ୍ଷ ପ୍ରତିକ୍ରିୟା ମିଳିପାରେ କିମ୍ବା ଏନେଇକି ପୋଲିସର କିଛି ଆକ୍ଟିଭିଟି ନଜରକୁ ଆସିପାରେ। ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। ଅଧିକ ଆଲୋଚନା କରିବା, ଶିକ୍ଷାବିତ୍ କମଳ ପ୍ରସାଦ ମହାପାତ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ରାଗିଂ ଅଭିଯୋଗ ଭାରି ସଙ୍ଗୀନ, ପୂର୍ବରୁ ମଧ୍ୟ ଅଭିଯୋଗ ଆସିଛି। ରିସେଣ୍ଟଲି ରୁଚିକା ମହାନ୍ତିର ଏଇ ଯୋଉ କେସ୍ଟି, ଆତ୍ମହତ୍ୟା ଖବର ଥମିନି, କିନ୍ତୁ ତାପରେ ପରେ ପୁଣି ଥରେ ବିଜେବି କଲେଜରୁ ଏମିତି ଗୋଟେ ଅଭିଯୋଗ ଆସିଛି। ଆପଣ କଣ କେମିତି ଦେଖୁଛନ୍ତି ଅଭିଯୋଗକୁ?
ଦେଖନ୍ତୁ, ଏଇ ଜିନିଷଟା କଣ ପାଇଁ ଆସୁଛି, ପିଲାମାନେ ବର୍ତ୍ତମାନ ଜାଣିଲେଣି ଯେ ଆମ ପାଇଁ ଶୃଙ୍ଖଳାର କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିଛି ହଉନାହିଁ। ରୁଚିକା ମହାନ୍ତିର ଯୋଉ ଆତ୍ମହତ୍ୟା ଅଭିଯୋଗ ହେଇଥିଲା, ରାଗିଂ ଜନିତ ଆତ୍ମହତ୍ୟା ଅଭିଯୋଗ, ବର୍ତ୍ତମାନ ସୁଦ୍ଧା ପୋଲିସ ଏ ଦିଗରେ ଗୋଟେ କିଛି ଅଗ୍ରଗତି, ସନ୍ତୋଷଜନକ ଅଗ୍ରଗତି କରିପାରି ନାହିଁ। ମୁଁ ଆଶ୍ଚର୍ଯ୍ୟ ହଉଛି, ଏଥିରେ ଅସୁବିଧା କଣ ହଉଛି? ଯୋଉ ତିନୋଟି ପିଲାଙ୍କ କଥା କୁହାଯାଉଛି, ସିସିଟିଭି ଫୁଟେଜ ଦେଖିକିରି ତାଙ୍କୁ ଲୋକେଟ କରିବାରେ ଅସୁବିଧା କିଛି ନାହିଁ। ଏଇଟା ଜାଣିଶୁଣି କରିପାରୁନାହାନ୍ତି ବା ଅସୁବିଧା ହଉଛି, କୌଣସି କାରଣରୁ କରିପାରୁନାହାନ୍ତି, କିଛି ବୁଝା ପଡୁନି। ଏବଂ ଆଶ୍ଚର୍ଯ୍ୟଜନକ କଥା ହଉଛି, ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ବା ଉଚ୍ଚଶିକ୍ଷା ବିଭାଗର ସଚିବ ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା କିଛି ଦେଇନାହାନ୍ତି ବା ସେମାନଙ୍କ ପାଖକୁ ଯାଇନାହାନ୍ତି। ତାଙ୍କର ମା ଅନଶନରେ ଏପର୍ଯ୍ୟନ୍ତ ବି ବସିଛନ୍ତି, ଧାରଣାରେ ବସିଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଏଇ ଜିନିଷଟାକୁ ମାନେ ମୁଁ ବୁଝିପାରୁନି କଣ ପାଇଁ ଏତେ ତାକୁ ହାଲକା ଭାବରେ ନିଆଯାଉଛି। ଏବଂ ଆସେମ୍ବଲି ବର୍ତ୍ତମାନ ସେସନରେ ଅଛି। ଆଣ୍ଟି ରାଗିଂ ଆକ୍ଟ ତୁରନ୍ତ ଆଣିକିରି ସେଗୁଡ଼ିକ ସବୁ ଶିକ୍ଷାନୁଷ୍ଠାନକୁ ସେଥିରେ ଅନ୍ତର୍ଭୁକ୍ତ କରିବା କଥା ଏବଂ ନିର୍ଦ୍ଦେଶନାମା ପଠାଇବା କଥା ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ତାଗିଦ କରିବା କଥା ଯେ ତମେ ରାଗିଂ ସ୍କ୍ୱାଡ କର, ସ୍ପେଶାଲ ସ୍କ୍ୱାଡ ଅନ୍ ରାଗିଂ କରିକିରି ସେମାନେ ସବୁ ହଷ୍ଟେଲ ମାନଙ୍କୁ ଏବଂ କ୍ଲାସ ରୁମ୍, ଯୋଉ ଲିଜର ଟାଇମରେ ତାଙ୍କର କମନ ରୁମ୍ ଇତ୍ୟାଦି ସେମାନେ ବୁଲନ୍ତୁ। ବୁଲିବା ଫଳରେ କଣ ହବ ନା ପିଲାମାନଙ୍କ ଭିତରେ ଗୋଟେ ଭୟ ରହିବ ଏବଂ ଆପଣଙ୍କର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ସେଇ ଯୋଉ ତିନୋଟି ପିଲା ବା କେତୋଟି ପିଲାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ତିନୋଟି ପିଲାଙ୍କୁ ଜଲ୍ଦି ବାହାର କରାଯାଉ।
ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ଆଡମିସନ ଆରମ୍ଭ ହୋଇଯିବ ନୂଆ ବ୍ୟାଚର, ଯୋଉମାନେ ମାଟ୍ରିକ ପାସ୍ ଆଉଟ୍ କଲେ କିମ୍ବା ଅନ୍ୟ ଯେକୌଣସି ଷ୍ଟ୍ରିମରେ ସେମାନେ ଆଡମିସନ କରିବେ।
ଆଡମିସନ ପରେ ତ ରାଗିଂଟା ବେଶୀ ହବ।
ଆଜ୍ଞା, ତ ସେ କ୍ଷେତ୍ରରେ କଣ କରାଯିବ?
ଏଇଠି କଣ ଦେଖନ୍ତୁ,
ଏ ପିଲାମାନଙ୍କୁ କେମିତି କଣ ରାଗିଂରୁ ଅଟକେଇ ହବ?
ସେଇ ଜିନିଷଟା ଅଟକେଇ ହବ, ବହୁତ ବାଟ ଅଛି, ଅଟକେଇ ହବ। କିନ୍ତୁ କଥା ହଉଛି ମାନେ ଆଶ୍ଚର୍ଯ୍ୟଜନକ ଭାବେ ଏମାନେ କିଛି ପଦକ୍ଷେପ ନଉନାହାନ୍ତି। ମୋର କହିବା କଥା, ଏଇ ଯୋଉ ଯୁକ୍ତ 2, ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରୀ ରୁଚିକା ମହାନ୍ତିର ରାଗିଂ ଜନିତ ଆତ୍ମହତ୍ୟା ହେଲା, ଏଇଟା ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ ଦେଖନ୍ତୁ, ଶିକ୍ଷାବର୍ଷ ଶେଷ ହବାକୁ ମାନେ ଶେଷ ହେଇ ସାରିଲାଣି, ସେଠି ରାଗିଂ ହଉଛି। ତାମାନେ କଣ ବର୍ଷ ସାରା ଚାଲିଛି ଏଇଟା? ଏଇଟା ଆକ୍ଚୁଆଲି କଣ ହୁଏ, ଆଡମିସନ ଆରମ୍ଭ ସମୟରେ, ପାଠପଢା ଆରମ୍ଭ ସମୟରେ ହୁଏ, ନୂଆ ପିଲାମାନେ ନୂଆ ନୂଆ କଲେଜକୁ ଆସିଥାନ୍ତି। କିନ୍ତୁ ସେ ଯୋଉ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ, ବର୍ତ୍ତମାନ ସେ ଯୁକ୍ତ 3 ଦ୍ୱିତୀୟ ବର୍ଷ ଛାତ୍ରୀ ହବାକୁ ଯାଉଛି, କାରଣ ତାର ପରୀକ୍ଷା ସରିଯାଇଛି। ତେଣୁ ସେଇ ସମୟରେ ଯୋଉ ରାଗିଂ, ଆପଣ ଚିନ୍ତା କରନ୍ତୁ, ମାନେ ବର୍ଷ ସାରା ତାମାନେ ରାଗିଂ ଚାଲିଛି ଏବଂ ପିଲାମାନେ ମୁହଁ ଖୋଲୁନାହାନ୍ତି। ତାଙ୍କର ଯୋଉ ମାନେ
ନିହାତି, ତାମାନେ କିଛି କିଛି ଘଟଣା ଘଟୁଛି, ଯିଏ ବାହାରିକି ଏତଲା ଦେଲା କିମ୍ବା ବିରୋଧ କଲା, ସିଏ ହିଁ ବେଳେ ବେଳେ ଆକ୍ରୋଶର ଶିକାର ହେଇଯାଉଛି ବୋଲି ଆପଣ କହୁଛନ୍ତି।
ଆକ୍ରୋଶର ଶିକାର ହଉଛି।
ନିହାତି ୟାକୁ ରୋକିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନାରେ ଭାଗ ନେଇଥିବାରୁ। ବିଶିଷ୍ଟ ଶିକ୍ଷାବିତ୍ ରଘୁନାଥ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ରାଗିଂ ଭଳି ଗୁରୁତର ଅଭିଯୋଗ ପୁଣି ଥରେ ବିଜେପି କଲେଜ ନାଁରେ ଆସିଛି। ଏବେ ନୂଆ ଆଡମିସନର ସେସନ ଆରମ୍ଭ ହେବ, ଏହି ସମୟରେ ରାଗିଂକୁ ନେଇକି ଆପଣଙ୍କର ମତ କଣ ରହିବ?
ଦେଖନ୍ତୁ ମ୍ୟାଡାମ, ରେଗିଂ ବର୍ଷ ସାରା ଚାଲିଛି, ଯାହା କମଳ ବାବୁ କହୁଥିଲେ। ବର୍ତ୍ତମାନ କର୍ତ୍ତୃପକ୍ଷ ପୁରା ଢିଲା ମାରିଛନ୍ତି। ଆଉ ହଷ୍ଟେଲ ମାନଙ୍କରେ ଯୋଉ ସୁପରିଟେଣ୍ଡେଣ୍ଟ ମାନେ ଯିବା କଥା, ସେମାନେ ଯାଉନାହାନ୍ତି। ସେଠି ଯୋଉ କେୟାର ଟେକର ଅଛନ୍ତି ବା ୱାର୍ଡ ସର୍ଭେଣ୍ଟ ଅଛନ୍ତି, ତାଙ୍କୁ ସୁପରିଟେଣ୍ଡେଣ୍ଟ କରିଦେଇଛନ୍ତି, ପିଲାଙ୍କୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ଯଦି ଏଇ ଜିନିଷଟା ନ କରିବେ, ପିଲାଙ୍କର ଜୀବନ ତ ଗୋଟେ ଝିଅ ରୁଚିକା ମହାନ୍ତି ଗଲା, ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିଲାନି ତାର କଣ ହେଲା, ଫଳାଫଳ ଯାହା ହେଲା କେହି ଆମେ ଜାଣିପାରିଲେନି। ଏଇଭଳି ଆଜି ଏଇ ପିଲା ବହୁତ ସାହସ କରିକି ଆସିଛି, ବରଗଡ଼ ଥାନାରେ ଦେଇଛି। ଦେଖିବେ, ଆ ପରେ ପରେ ବହୁତ ପିଲା ଆସିକି ଦେବେ। ଆଉ ଦ୍ୱିତୀୟ ବର୍ଷର ପିଲା ଯଦି ରାଗିଂରେ ଶିକାର ହଉଛି ବର୍ତ୍ତମାନ, ତା ଅର୍ଥ ପ୍ରଥମ ବର୍ଷ ସାରା ଗତ ଥର ଚାଲିଛି। ଆଉ ଖାଲି ସେଇଠି ସେଇ କଲେଜର କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମ କଲେଜରେ ରେଗିଂ ହଉନି।
ଆଚ୍ଛା ଶ୍ରୀଯୁକ୍ତ ପଣ୍ଡା, ଏଇଥର ଏଇ ଯୋଉ ପିଲା ଜଣକ ଏତଲା ଦେଇଛନ୍ତି, ସିଏ ସିଧାସଳଖ ଅଭିଯୋଗ ମଧ୍ୟ କରିଛନ୍ତି ଅଧ୍ୟାପକଙ୍କ ସାମ୍ନାରେ ତାଙ୍କୁ ମାଡ଼ ମରାଯାଇଥିଲା ଏବଂ ଏଥିରେ ତାଙ୍କ ସହପାଠୀ, ତାଙ୍କ ସିନିୟର କିଛି ପିଲାଙ୍କର ମଧ୍ୟ ସମ୍ପୃକ୍ତି ଅଛି।
ମ୍ୟାଡାମ ଦେଖନ୍ତୁ, ମୁଁ ସେଇ କଲେଜରେ 27 ବର୍ଷ ଥିଲି, ଲେକ୍ଚରର, ରିଡର, ପ୍ରିନ୍ସିପାଲ ବି ଥିଲି, କଲେଜ ୟୁନିୟନ ଆଡଭାଇଜର ବହୁତ ବର୍ଷ ଥିଲି। ଦୁଇ ପ୍ରକାର ଲେକ୍ଚରର କଲେଜରେ ରହନ୍ତି। ଆମେ କିଛି ଲୋକ ଥିଲୁ, ବହୁତ ଆକ୍ଟିଭ ଥିଲୁ, ସକାଳେ ଯାଉଥିଲୁ, ରାତି 10ଟା ବେଳେ ଫେରୁଥିଲୁ। ଆଉ କିଛି ଆସୁଥିଲେ, କ୍ଲାସଟା ନଉଥିଲେ, ଯାଉଥିଲେ। ତେଣୁ ଯୋଉ ଅଧ୍ୟାପକ ମାନେ କେବଳ ଦରମାଟା ନଉଛନ୍ତି ପାଠ ପଢେଇବା ପାଇଁ, ସେମାନେ ଯାହା ହଉଛି ହଉ, ଆମ ଦରମାଟା ଆମେ ପାଇବା। ସେମାନେ ପିଲାଙ୍କର ଜୀବନ, ପିଲାଙ୍କ କ୍ୟାରିୟର ପର୍ଯ୍ୟନ୍ତ ଜମା ବିଶ୍ୱାସ କରନ୍ତିନି। ବହୁତ ପ୍ରିନ୍ସିପାଲ ବି ଥିଲେ ସେଇ କଲେଜରେ, ଯୋଉମାନଙ୍କ ରୁମରେ ସବୁବେଳେ ତାଲା ପଡେ, ସେମାନେ ଠିକ କେତେବେଳେ ସମୟରେ ଆସନ୍ତି, କେତେବେଳେ କଣ କରି ଯାଆନ୍ତି। ତେଣୁ ଏଇ ଯୋଉ no hope to rise, no fear to fall, ଗଭର୍ଣ୍ଣମେଣ୍ଟରେ ଆକାଉଣ୍ଟେବିଲିଟି ନାହିଁ। ଯେତେ ସମୟ ପର୍ଯ୍ୟନ୍ତ ସରକାର ଏଇଭଳି ଜିନିଷ ଗୁଡାକୁ ବହୁତ ସିରିୟସଲି ନ ନେବେ ଆଉ ତାକୁ ଯଦି ଆଭଏଡ କରିଦେବେ, ତାହେଲେ ବହୁତ ପିଲାଙ୍କର ଜୀବନ ଯିବ। ତାପରେ ଆଉ ଗୋଟେ କଥା ମ୍ୟାଡାମ କହୁଛି ମୁଁ, ବର୍ତ୍ତମାନ ତ ଏଇଟା ଆଡମିସନ, ଆଜି ତ ରେଜଲ୍ଟ ବାହାରିଲା +2 ର, କାଲି କ୍ଲାସ 10 ରେଜଲ୍ଟ ବାହାରିଲା। ବର୍ତ୍ତମାନ ଆଡମିସନ ନୋଟିସ ବାହାରିବ, ପିଲାମାନେ ଏଇ କଲେଜକୁ ଆପ୍ଲାଏ କରିବେ ତ କେହି ଆପ୍ଲାଏ କରିବେନି, ସବୁ ବାହାର କଲେଜରେ ପଢିବେ। କିନ୍ତୁ ଭିକ୍ଟିମାଇଜ କୋଉମାନେ ହେବେ ମ୍ୟାଡାମ? ଯୋଉମାନେ ଗରିବ ମେଧାବୀ ଛାତ୍ରଛାତ୍ରୀ। କାହିଁକି ସେମାନେ ସେଲ୍ଫ ଫାଇନାନ୍ସିଂ କଲେଜରେ ପଢିବା ପାଇଁ ତାଙ୍କ ପାଖରେ ଏତେ ପଇସା ନଥିବ। ସେମାନେ କେବଳ ବିଜେବି କଲେଜରେ ପାଠ ପଢିବା ପାଇଁ ଚାହିଁବେ, ଯେହେତୁ ବର୍ଷରେ 1000 ଟଙ୍କାରେ ସେଠି ପାଠ ପଢା ହେଇଯାଏ। ଏଣୁ ସେଇ ମେଧାବୀ ଛାତ୍ରଛାତ୍ରୀ ମାନଙ୍କର ଜୀବନ ସଂକୁଳିତ, ହଷ୍ଟେଲକୁ ରହିବେନି, ବାହାରେ ରହିବେ। ଯଦି ଏଇଠି ମୋର ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ବିନୀତ ନିବେଦନ, ଆକୁ ବହୁତ ସିରିୟସଲି ନିଅନ୍ତୁ। ଆଉ ଯୋଉ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ବି
ବିଲକୁଲ, ଏ ଘଟଣାକୁ ଅଧିକ ଗୁରୁତର ସହ ନେବାର ସମୟ ଆସିଛି। ଗୋଟେ ପଟେ ବିଧାନସଭା ସେସନ ମଧ୍ୟ ଚାଲିଛି, ଅନ୍ୟପକ୍ଷରେ ଏମିତି ଘଟଣା ବାରମ୍ବାର ନଜରକୁ ଆସିବା ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯୋଉ ଫ୍ରେଶର ମାନେ ବର୍ତ୍ତମାନ ଆଡମିସନ ନେବାକୁ ଯାଉଛନ୍ତି ବିଭିନ୍ନ କଲେଜ ମାନଙ୍କରେ, ସେମାନଙ୍କର ଭବିଷ୍ୟତକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।